କରୋନା ମାମଲା ହେଉ କି ହଂକଂ ମାମଲା ହେଉ, ତାଇୱାନ ମାମଲା ହେଉ କି ତିବ୍ବତ ମାମଲା ହେଉ, ବିସ୍ତାରବାଦୀ ନୀତିର ମାମଲା ହେଉ କି ଦକ୍ଷିଣ ଚୀନ ସାଗର ଏବଂ ହିନ୍ଦ ମହାସାଗରରେ ଚୀନର ପ୍ରଭାବ ହେଉ, ଏଭଳି ଏକ ସଙ୍ଗୀନ ମାମଲା ଗୁଡ଼ିକ ଏବେ ଧୀରେ ଧୀରେ ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶର ବୁଦ୍ଧିଜୀବୀମାନଙ୍କୁ ଗ୍ରାସ କରିଚାଲିଛି ଏବଂ ଏ ପରିସ୍ଥିତି ଧୀରେ ଧୀରେ ଚୀନର ପ୍ରତିପକ୍ଷ ଦେଶମାନଙ୍କୁ ଏକଜୁଟ ହେବାରେ ମଧ୍ୟ ବିଶେଷ ସହାୟକ ହେଉଛି। ଆଗାମୀ ଦିନରେ ପ୍ରାୟ ଅନେକ ଦେଶ ଚୀନ ବିରୋଧୀ ଆଭିମୁଖ୍ୟକୁ ପୋଷଣ କରିବେ, ଏକଥାର ସ୍ପଷ୍ଟତା ଦେଖାଦେଇଛି ନାଟୋର ବୈଠକରେ। ତେବେ ନାଟୋ ବୈଠକ ହେବା ପୂର୍ବରୁ ଜି7ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସାତଟି ବଡ଼ ବଡ଼ ଦେଶମାନଙ୍କ ମଧ୍ୟରେ ଯେଉଁ ଆଲୋଚନା ହୋଇଥିଲା, ଏଥିରେ ଜଳବାୟୁ ବିକାଶ ଏବଂ ଅନ୍ୟ କିଛି ମାମଲାରେ ଆଲୋଚନା ହେଇଥିଲେ ବି ସବୁଠାରୁ ବଡ଼ ଆଲୋଚନା ଥିଲା ଚୀନର ବିସ୍ତାରବାଦୀ ନୀତି, ଉଇଗର ମୁସଲମାନ ମାନବାଧିକାର ଉଲ୍ଲଂଘନ ପ୍ରସଙ୍ଗ, ହଂକଂ ମାମଲା ଆଦି ଇତ୍ୟାଦିକୁ ନେଇ ଚୀନକୁ କେମିତି କାଉଣ୍ଟର କରାଯିବ, ଏଥିନେଇ ଏକ ବିଧିବଦ୍ଧ ଯୋଜନା ପ୍ରସ୍ତୁତ ପାଇଁ ମଧ୍ୟ ଜି7ରେ ବିଶ୍ଳେଷଣ ହୋଇଥିଲା। ଏବଂ ସବୁଠୁ ବଡ଼ କଥା, ଚୀନର BRI project, Belt Road Initiative ପ୍ରୋଜେକ୍ଟର କାଉଣ୍ଟର କରିବା ଦିଗରେ B3W ଭଳି ଏକ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଜି7ରେ ପ୍ରାୟ ପ୍ରତ୍ୟେକ ଦେଶ ଚିନ୍ତା କରିଥିଲେ। ତେଣୁ ଯେଉଁ ଦେଶମାନଙ୍କୁ, ଗରିବ ଦେଶମାନଙ୍କୁ ଋଣ ବୋଝରେ ବୁଡ଼େଇ ଦେଇ ସେମାନଙ୍କ ଅଞ୍ଚଳକୁ ହଡ଼ପ କରିନେବାର ଯୋଜନା ଚୀନ କରିଛି, ଏବେ ସେହି ଦେଶମାନଙ୍କରେ ପ୍ରାୟ ବିକାଶର ହାତ ଜି7 ନେବ ବୋଲି ମଧ୍ୟ ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଏହି ଦେଶମାନଙ୍କ ମଧ୍ୟରେ ବିସ୍ତାରବାଦୀ ନୀତିକୁ କାଉଣ୍ଟର କରିବା ପାଇଁ ଆଉ ଏକ ପ୍ରକଳ୍ପ ଅଣ୍ଟା ଭିଡ଼ିବ, ଏକଥା ମଧ୍ୟ ଧୀରେ ଧୀରେ ନିଶ୍ଚିତ ହେବାରେ ଲାଗୁଛି। ତେବେ ସବୁଠୁ ବଡ଼ କଥା, ଜି7 ବୈଠକ ପରେ ପରେ ବାଇଡେନ୍, ଯିଏକି ଆମେରିକାର ରାଷ୍ଟ୍ରପତି, ସିଧାସଳଖ ନାଟୋର ବୈଠକରେ ଯୋଗଦାନ ଦେବା ପାଇଁ ଯାଇଥିଲେ ଏବଂ ନାଟୋର ବୈଠକରେ ଯୋଗଦାନ ଦେବା ପୂର୍ବରୁ ନାଟୋର ମୁଖ୍ୟଙ୍କ ସହ ବାଇଡେନଙ୍କ ଏକ ଅଲଗା ବୈଠକ ହୋଇଥିଲା। ଏହା ସହ ରୋମାନିଆ ଏବଂ ପୋଲାଣ୍ଡ ସହ ମଧ୍ୟ ବାଇଡେନ୍ ସାକ୍ଷାତ କରିଥିଲେ। ତେବେ ରୋମାନିଆ ଏବଂ ପୋଲାଣ୍ଡ ରୁଷକୁ ବିରୋଧ କରୁଥିବାରୁ ଏମାନଙ୍କ ମୁଖ୍ୟଙ୍କ ସହ ବାଇଡେନଙ୍କର ମଧ୍ୟ ଏକ ଅଲଗା ସାକ୍ଷାତ ରହିଥିଲା। ଏହାପରେ ପରେ ନାଟୋ ବୈଠକରେ ବାଇଡେନ୍ ନାଟୋର ପ୍ରତ୍ୟେକ ଦେଶକୁ ଆହ୍ୱାନ କରିଥିଲେ କି ଏବେ ସମୟ ଏକଜୁଟ ହେବାର ଏବଂ ଚୀନର ସାମରିକ ଶକ୍ତି ଏବଂ ବିକାଶ ନୀତିର ବିରୋଧ କରିବାକୁ। ଏବଂ ସମସ୍ୱରରେ ନାଟୋ ଦେଶମାନେ ଏବେ ବିଶ୍ଳେଷଣ କରି ଆଲୋଚନା କରିଥିଲେ କି ଚୀନକୁ କାଉଣ୍ଟର କରିବାକୁ ହେଲେ ଏମାନଙ୍କୁ ଏକଜୁଟ ହେବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା, ଏଥିରେ କେବଳ ଗୋଟିଏ ମାତ୍ର ଦେଶ ଯିଏ ଚୀନ ସପକ୍ଷରେ ସାମାନ୍ୟ କଥାବାର୍ତ୍ତା କରିଥିଲା, ସେ ହେଲା ଜର୍ମାନ। ଜର୍ମାନର ଚାନ୍ସେଲର ମର୍କେଲ ସହଯୋଗ ଭିତ୍ତିରେ ଚୀନର ସମସ୍ୟାକୁ ସମାଧାନ କରିବା ଦିଗରେ ଗୁରୁତ୍ୱାରୋପ କରୁଥିଲେ ମଧ୍ୟ ଏହା ବିଶେଷ ଫଳପ୍ରଦ ହେବ ନାହିଁ, ଏକଥା ଅନ୍ୟ ଦେଶମାନଙ୍କର ଯେଉଁ ପ୍ରତିନିଧି ଥିଲେ ସେମାନଙ୍କ ଠାରୁ ଜାଣିବାକୁ ମିଳିଥିଲା। ଫଳରେ ଅନେକ ଦିନ ପରେ ନାଟୋରେ ଆମେରିକାର ଯୋଗଦାନ ହିଁ ଏବେ ନାଟୋକୁ ଉତ୍ସାହିତ କରିଛି ବୋଲି ମଧ୍ୟ ବୁଝିବାକୁ ହେବ। ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ନାଟୋରୁ ଆମେରିକା ନିଜକୁ ପ୍ରତ୍ୟାହାର କରିନେଇଥିଲା। ଡୋନାଲ୍ଡ ଟ୍ରମ୍ପ ନାଟୋର କିଛି ଦେଶକୁ ଟାର୍ଗେଟ କରି ସିଧାସଳଖ କହିଥିଲେ କି ନାଟୋରେ ସବୁଠାରୁ ଅଧିକା ଟଙ୍କା ଲଗାଉଛି ଆମେରିକା। ଆମେରିକାର ସର୍ବଶେଷ ଅର୍ଥ ବ୍ୟୟ ସତ୍ତ୍ୱେ ମଧ୍ୟ ଏଠାକାର ଫାଇଦା ନାଟୋ ଦେଶମାନେ ଉଠାଇ ଚାଲିଛନ୍ତି। ଏଥିରେ ଆମେରିକାର ଫାଇଦା ହେଉଛି କ'ଣ? ଏ ଦୃଷ୍ଟିକୋଣରେ ଜର୍ମାନ, ଫ୍ରାନ୍ସ ଆଦି ଇତ୍ୟାଦି ନେତାମାନଙ୍କୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଟାର୍ଗେଟ କରିଥିବା ଦୃଷ୍ଟିରୁ ମଝିରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ନାଟୋକୁ ନେଇ କହିଥିଲେ କି ଏହା ଏକ ବ୍ରେନ୍ ଡେଡ୍ ସଂସ୍ଥା ହେବାରେ ଲାଗିଛି। କିନ୍ତୁ ଏବେ ବାଇଡେନ୍ ଅତ୍ୟଧିକ ଚାଲାକି କରି ନାଟୋକୁ ଏକଜୁଟ କରିବାର ପ୍ରୟାସ କରୁଛନ୍ତି। ଆଗକୁ ଚାଲି ରଷିଆ ଏବଂ ଆମେରିକାର ଯେଉଁ ବୈଠକ ହେବାର ଅଛି ଜେନେଭାରେ, ଏହା ପୂର୍ବରୁ ନାଟୋକୁ ଏକଜୁଟ କରିବାର ଏକ ପ୍ରକାରର ତରିକା ଖୋଜିଛନ୍ତି ବାଇଡେନ୍। ତେଣୁ ଏହି ଦିଗରେ ଏବେ ନାଟୋର ସମସ୍ତ ଦେଶ ଚୀନ ବିରୋଧୀ ଆଭିମୁଖ୍ୟକୁ ଜୋରଦାର କରିଥିବା ସବୁଠାରେ ଆଲୋଚ୍ୟ ପ୍ରସଙ୍ଗ ହୋଇଛି। ତେବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରଥମ ଥର ପାଇଁ ଏହି ନାଟୋ ବୈଠକରେ ଯୋଗ ଦେଇଥିବା ସମସ୍ତଙ୍କୁ ଚକିତ କରିଛି। କେବଳ ଯୋଗ ଦେଇନାହାନ୍ତି, ସମ୍ମିଳନୀରେ ସଦସ୍ୟ ରାଷ୍ଟ୍ରମାନେ ଚୀନ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ପୋଷଣ କରିଥିବା ମଧ୍ୟ ଏକ ବିଶ୍ୱର ଆଲୋଚନା ପ୍ରସଙ୍ଗ। ବେଜିଂ ପ୍ରଶାସନର ଯୋଜନାବଦ୍ଧ ଭାବେ ଆହ୍ୱାନ ସୃଷ୍ଟି କରୁଛି ବୋଲି ନାଟୋ ନେତାମାନେ ସମସ୍ୱର ହୋଇଛନ୍ତି। ବାଇଡେନ୍ ମଧ୍ୟ ଚୀନର ଯେଉଁ ଏକଛତ୍ରବାଦ, ବର୍ଦ୍ଧିତ ସାମରିକ ଶକ୍ତିର ମୁକାବିଲା ପାଇଁ ନାଟୋ ରାଷ୍ଟ୍ରମାନଙ୍କୁ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଶୀତଳ ଯୁଦ୍ଧ ସମୟରେ ସୋଭିଏତ ସଂଘ ଦାଉରୁ ୟୁରୋପକୁ ସୁରକ୍ଷିତ ରଖିବା ପାଇଁ ସୃଷ୍ଟି ହୋଇଥିଲା ନାଟୋ ସଂଗଠନ। ଏବେ ଚୀନ ବିରୁଦ୍ଧରେ ଏପରି ଖୋଲାଖୋଲି ଆଗେଇ ଆସିବା ବିଶ୍ୱ ପାଇଁ ଆଲୋଚ୍ୟ ବିଷୟ ହୋଇଛି। ସେହିପରି ଯେଉଁ ଜି7 ରାଷ୍ଟ୍ର କଥା ମୁଁ କହୁଥିଲି, ଏହି ସମ୍ମିଳନୀରେ ମଧ୍ୟ ଚୀନ ପକ୍ଷରୁ ତାଇୱାନରେ ମାନବିକ ଅଧିକାର ପ୍ରସଙ୍ଗ, ଉଇଗର ମୁସଲମାନମାନଙ୍କ ପ୍ରସଙ୍ଗ ସମ୍ବନ୍ଧରେ ଏକ ସଂକଳ୍ପ ପାରିତ ହେବାର ଦିନକ ପରେ ନାଟୋରେ ଏହି ନେତାମାନେ ଚୀନ ବିରୁଦ୍ଧରେ ଏକଜୁଟ ହେବା ବିଶ୍ୱର ସମସ୍ତଙ୍କୁ ଚକିତ କରିଛି। ତେବେ ସବୁଠୁ ବଡ଼ କଥା, ଏହି ନାଟୋ ଦେଶମାନେ ଏକଜୁଟ ହୋଇ ଯଦି ଚୀନ ଉପରେ ହମଲା କରନ୍ତି ତ ହମଲା ହେବ କେମିତି? ପ୍ରଥମେ ଚୀନକୁ ହମଲା କରିବା ପୂର୍ବରୁ କେଉଁ କେଉଁ ଦିଗରେ ଧ୍ୟାନ ଦିଆଯିବ, କେଉଁ କେଉଁ ସେନାଙ୍କୁ ମିଳିତ ଭାବରେ ସମରାଭ୍ୟାସ ଦିଆଯିବ, ଏକଥା ମଧ୍ୟ ଆଲୋଚନା ହୋଇଛି। ଏପରିକି ଆଉ ଏକ ପ୍ରସଙ୍ଗରେ ଆଫଗାନିସ୍ତାନକୁ ସମ୍ଭାଳିବାକୁ ହେଲେ ଯଦି ପାକିସ୍ତାନର ଏୟାରବେସ୍ ପାକିସ୍ତାନ ଆମେରିକାକୁ ଦେଉନାହିଁ, ତାହେଲେ ତୁର୍କୀରେ ଏକ ଏୟାରବେସ୍ ତୁର୍କୀ ଆମେରିକାକୁ ଯୋଗାଇ ପାରିବ ବୋଲି ଏହି ବୈଠକରେ ଏର୍ଦୋଗନ ସିଧାସଳଖ ଆମେରିକାକୁ ଏକ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଏହା ବାଦ ଜୋ ବାଇଡେନ ତୁର୍କୀର ରାଷ୍ଟ୍ରପତି ଏର୍ଦୋଗନଙ୍କ ସହ ପୁଣି ଏକ ଅଲଗା ବୈଠକରେ ବସିବାର ସମ୍ଭାବନା ଦେଖାଦେଇଛି। ତେବେ ଆଗକୁ ଚାଲି ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।